ମାନନୀୟ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଧାରା ଚାଲିଛି, ସେଥିରେ ଏ କନ୍ଧମାଳ ପାର୍ଲାମେଣ୍ଟକୁ ଯୋଡ଼ିବା ପାଇଁ ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ଏ ଟିକେଟ୍ ମୋର ନୁହେଁ, ଏ ଟିକେଟ୍ କନ୍ଧମାଳ ପାର୍ଲାମେଣ୍ଟବାସୀଙ୍କର ବିକାଶ ପାଇଁ ଯେହେତୁ ଜଡ଼ିତ, ଏ ପ୍ରକାର ଯେଉଁ ଦାୟିତ୍ୱ ଇଏ କନ୍ଧମାଳ ପାର୍ଲାମେଣ୍ଟ ଜନସାଧାରଣଙ୍କ ଉପରେ ମାନନୀୟ ନରେନ୍ଦ୍ର ମୋଦିଜୀ ଦେଇଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେବି, କନ୍ଧମାଳର ଜନସାଧାରଣଙ୍କୁ ତଥା ମୋର ଶୀର୍ଷ ନେତୃତ୍ୱ। ଏ ଅଞ୍ଚଳରେ ବିଗତ ଦିନରେ ଯିଏ ପ୍ରାର୍ଥୀ ଥିଲେ, ସେ ଏ ପାର୍ଲାମେଣ୍ଟ ଅଞ୍ଚଳର ନୁହେଁ ଏବଂ ଯିଏ ସାଂସଦ ଅଛନ୍ତି ଆପଣମାନେ ଜାଣିଛନ୍ତି। ତେଣୁ ବୋଧ ହୁଏ ଜଣେ ମାଟିର ପୁଅକୁ ମାନ୍ୟବର ପ୍ରଧାନମନ୍ତ୍ରୀଜୀ ଏ ଅଞ୍ଚଳର ବିକାଶରେ ଯୋଡ଼ି ହେବା ପାଇଁ ଗୁଣ୍ଡୁଚି ମୂଷା ଭଳିଆ କିଭଳି ଭାବରେ ସେତୁବନ୍ଧ ପ୍ରତିଷ୍ଠା ହେବ, ବିକାଶ ଧାରା ବହିବ, ସେଥିପାଇଁ ଏ ଗୁରୁ ଦାୟିତ୍ୱ ଦେଇଛନ୍ତି। ତେଣୁ ଏ ଲଢ଼େଇ ଯେଉଁ ହେବ, ସିଏ ଗୋଟେ ଭୂମିପୁତ୍ରର, ମାଟିର ପୁଅର, ଗୋଟେ ବାହାରି ଲୋକ ସହିତ ଲଢ଼େଇ ହେବ, ସ୍ୱଦେଶୀର ବିଦେଶୀ ସହିତ ଲଢ଼େଇ ହେବ, ଗୋଟେ ଫକୀରର ଅମୀର ସହିତ ଲଢ଼େଇ ହେବ। କୋଟି କୋଟି ଟଙ୍କାର ମାଲିକ, ଆପଣମାନେ ବିଶ୍ୱାସ କରିପାରିବେ ନାହିଁ, ଏତେ ଟଙ୍କା ସେ ଖର୍ଚ୍ଚ କରିପାରନ୍ତି। ବହୁ ଲୋକ ମୋତେ କହୁଛନ୍ତି, ବିଗତ ନିର୍ବାଚନରେ କୋଟି କୋଟି ଟଙ୍କା ସେ ଅର୍ଥ ଖର୍ଚ୍ଚ କରିକିରି ଏଠି ଜିତିଛନ୍ତି। ତେଣୁ ମୋ ଭଳି ଗୋଟେ ସାଧାରଣ ଫକୀର, ଯିଏ ବୁଲିକିରି ଅନ୍ୟ ଘରେ ଖାଇକିରି ସଂଘର ପ୍ରଚାରକ ରୂପେ ଜୀବନ କଟେଇଛି, ସାଧାରଣ କର୍ମୀ ହିସାବରେ କାର୍ଯ୍ୟକର୍ତ୍ତାଙ୍କର ସହଯୋଗ ନେଇକି ତେଲ ଟିକିଏ ପକେଇକିରି ଗାଡ଼ିରେ ବୁଲୁଛି, ତାକୁ ପ୍ରାର୍ଥୀ ହିସାବରେ ଯେଉଁ ବିଶ୍ୱାସ ନେଇକି, ଆସ୍ଥା ନେଇକି ପାର୍ଟି ଦେଇଛି, ତାର କାରଣ ହେଉଛି ଯେ ପାର୍ଟି ଭରସା କରିଛି କ୍ୟାଡର ଉପରେ, ପାର୍ଟି ଭରସା କରିଛି କ୍ୟାଡର ଉପରେ। ଗରିବୀ ହେଇପାରେ, କିନ୍ତୁ ଲୋକଙ୍କ ସାଥିରେ ମୁଁ ରହିଛି, ରହୁଛି, ରହିବି। ଏ ପ୍ରକାର ପ୍ରତିଶ୍ରୁତି ନେଇକି ଏ ଲଢ଼େଇ ହେବ। କନ୍ଧମାଳର ବିକାଶରେ ମୋର ପ୍ରତି ରକ୍ତବିନ୍ଦୁ ଆଗକୁ ମୁଁ ଦେବି ଏବଂ ଲୋକଙ୍କର ସୁଖ ଦୁଃଖରେ ସାମିଲ ହେଇକି ରହିବି ଏବଂ କିଭଳି ଭାବରେ କନ୍ଧମାଳ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଆରମ୍ଭ କରି କୃଷିର ବିକାଶ ହେବ, ସବୁ କ୍ଷେତ୍ରରେ ସାଧାରଣ ଯୁବକଟିଏ ଦାଦନ ଖଟିବାକୁ ଯିବ ନାହିଁ, ତା ବୁଢ଼ା ବାପା ମାଆଙ୍କ ମୁହଁରେ ହସ ଟିକେ ଭରିଦେବ, ଏସବୁ ପ୍ରକାର। ଅଳ୍ପ ସମୟ ଭିତରେ ମୁଁ ଆପଣଙ୍କ ଆଗରେ ଆଉ ବେଶୀ କଥା କହିବି ନାହିଁ। କେବଳ ଏତିକି କହିବି ଯେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ମୋଦି ଗ୍ୟାରେଣ୍ଟି, ଅବକି ବାର 400 ପାରକୁ ଏ କନ୍ଧମାଳବାସୀ ପୂରଣ କରିବେ, ଏ ପ୍ରକାର ବିଶ୍ୱାସ ମୋର ରହିଛି।
ଆଜି ଆମର ଜିଲ୍ଲା ତରଫରୁ ସାମ୍ବାଦିକ ସମ୍ମିଳନୀ ହେଇଥିଲା। ଆମର ପାର୍ଲାମେଣ୍ଟର ଯିଏ ଅଛନ୍ତି ପ୍ରାର୍ଥୀ ଆଉ ବିଧାନସଭା ପ୍ରାର୍ଥୀକୁ ନେଇକି ଜିଲ୍ଲା ସଭାପତି ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ବିଶେଷ କରି ଆମର ଯେଉଁ ମୌଳିକ ସମସ୍ୟା ଅଛି ବହୁ ଜିଲ୍ଲାରେ, ଜନସାଧାରଣଙ୍କର ଯେଉଁ କମନ୍ ମିନିମମ୍ ପ୍ରୋଗ୍ରାମ ହେବା କଥା ହେଇନି। 24 ବର୍ଷ ହେଲା ଗୋଟେ ସରକାର, ସ୍ଥାଣୁ ସରକାର ଏଠି ଅଛି। ଏଠି ବର୍ତ୍ତମାନ ପରିବର୍ତ୍ତନ ପାଇଁ ଗଣମାଧ୍ୟମମାନଙ୍କୁ ଆଜି ଆମେ ଡାକିଥିଲୁ ଏବଂ ଏଥିରେ ଅନେକ କିଛି ଆଲୋଚନା ହେଲା। ତେଣୁ ଆମେ ଆଶା କରୁଛୁ, ନିଶ୍ଚିତ ଭାବରେ ଏହାର ପ୍ରଭାବ ନିଶ୍ଚିତ ଜନସାଧାରଣଙ୍କୁ ପଡ଼ିବ।